ହାଏ ଫ୍ରେଣ୍ଡ, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାନ୍ତୁ। ଚାଲନ୍ତୁ ଜାଣିବା ଆଜିର ତାଜା ଖବର। ପ୍ରଧାନମନ୍ତ୍ରୀ କଲେ ଘୋଷଣା, ମେ 3 ଯାଏ ବଢ଼ିଲା ଲକଡାଉନ୍। ଭୂତାଣୁର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ସମୟ ସୀମାକୁ ବୃଦ୍ଧି କରିଛନ୍ତି। ମଙ୍ଗଳବାର ପୂର୍ବାହ୍ନ 10ଟାରେ କରୋନାର ସମ୍ପର୍କରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରିବା ସମୟରେ ଏ ନେଇ ଘୋଷଣା କରିଛନ୍ତି। ନମ୍ବର 2, ଶେଷ ହୋଇଗଲା ଚଳିତ ବର୍ଷର ଆଇପିଏଲ୍ ଆଶା। ଲକଡାଉନ୍ ସମୟ ଆସନ୍ତା ମେ ମାସ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ଘୋଷଣା ପରେ ବର୍ତ୍ତମାନ ଦୁନିଆର ସବୁଠାରୁ ଧନୀ ଟି-20 କ୍ରିକେଟ ଲିଗ୍ ଆଇପିଏଲ୍ ଯେକୌଣସି ସମୟରେ ସ୍ଥଗିତ ହେବା ନେଇ ଆଶଙ୍କା ଦେଖା ଦେଇଛି। ପୂର୍ବରୁ ବିସିସିଆଇ ଆଇପିଏଲକୁ 15 ଏପ୍ରିଲ ପର୍ଯ୍ୟନ୍ତ ସ୍ଥଗିତ ରଖିଛି। ଏହି ଆଶାରେ ଯଦି ସ୍ଥିତି ସୁଧୁରିବ, ତେବେ ଏକ ଉପଯୁକ୍ତ ସମୟକୁ ଦେଖି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇପାରିବ ବୋଲି ବିସିସିଆଇ ଆଶା ବାନ୍ଧି ବସିଛି। ଲକଡାଉନ ବୃଦ୍ଧି ହେବା ପରେ ଯେକୌଣସି ସମୟରେ ଆଇପିଏଲ୍ ବାତିଲ ହେବା ନେଇ ବିସିସିଆଇ ଘୋଷଣା କରିପାରେ ବୋଲି ଜଣାପଡ଼ିଛି। ବଦଳିଲା ଦଶମ ଶ୍ରେଣୀର ପାଠ୍ୟପୁସ୍ତକ, ଲକଡାଉନ ପରେ ଆରମ୍ଭ ହେବ ବିକ୍ରି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁସାରେ ଦଶମ ଶ୍ରେଣୀର କିଛି ବହି ବଦଳିଛି। ରାଜ୍ୟ ବୋର୍ଡର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଶିକ୍ଷାବର୍ଷ 2020-21ରେ ନୂତନ ମୁଦ୍ରିତ ପୁସ୍ତକ ପଢ଼ିବେ। ମୋଟ 14ଟି ବିଷୟରୁ 8ଟି ବିଷୟ ବଦଳିଥିବା ମାଧ୍ୟମିକ ଶିକ୍ଷକ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପାଦକ ଶ୍ରୀକାନ୍ତ ତରାଇ କହିଛନ୍ତି, ମୋଟ 14ଟି ବିଷୟରୁ 8ଟି ବିଷୟ ବଦଳିଛି। ଲକଡାଉନ ଥିବାରୁ ବହି ବିକ୍ରି ହୋଇପାରି ନାହିଁ। ଲକଡାଉନ ପରେ ବିକ୍ରି ଆରମ୍ଭ ହେବ ଏହି ପାଠ୍ୟପୁସ୍ତକ। ମେ 3 ଯାଏ ଦେଶବ୍ୟାପୀ ଗଡ଼ିବନି ଟ୍ରେନ୍, ଉଡ଼ିବନି ବିମାନ। ମେ 3 ଯାଏ ଦେଶବ୍ୟାପୀ ଗଡ଼ିବନି ଟ୍ରେନ୍। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ସମସ୍ତ ଯାତ୍ରୀ ପରିବହନକାରୀ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି। ଏହି ସମୟରେ ଯାତ୍ରା ପାଇଁ ସଂରକ୍ଷିତ ହୋଇଥିବା ଟିକେଟ ମୂଲ୍ୟ ଯାତ୍ରୀମାନଙ୍କୁ ଫେରସ୍ତ କରି ଦିଆଯିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ଏହା ସହିତ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ କୌଣସି ନୂଆ ସଂରକ୍ଷଣ କରାଯିବ ନାହିଁ। ମେ 3 ତାରିଖ 12ଟା ଯାଏ ସମସ୍ତ ବିମାନ ଚଳାଚଳ ବନ୍ଦ ରହିବ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। କୃଷି ସାମଗ୍ରୀ ପରିବହନ ପାଇଁ ଲୋଡ଼ା ନାହିଁ ଗାଡ଼ି ପାସ୍। ରାଜ୍ୟରେ ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ ଫସଲ ଅମଳ, ଏହାର ପରିବହନ, ବିହନ, ସାର ଓ କୀଟନାଶକ ଆଦିର ପରିବହନକୁ କଟକଣା ମୁକ୍ତ କରାଯାଇଛି। ଉତ୍ପାଦିତ କୃଷି ଦ୍ରବ୍ୟର ଅବାଧ ପରିବହନ ନିମନ୍ତେ ଉତ୍ପାଦନକାରୀ ଏବଂ ଗାଡ଼ିଗୁଡ଼ିକ ପାଇଁ ପାସ୍‌ର ଆବଶ୍ୟକତା ନାହିଁ। ରାଜ୍ୟ କୃଷି ସଚିବ ସୌରଭ ଗର୍ଗ ଦେଇଛନ୍ତି ଏହି ସୂଚନା। ସେ କହିଛନ୍ତି ଯେ ବିହନ, ସାର ଏବଂ କୀଟନାଶକ ଔଷଧ ଦୋକାନ ଦିନର ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଖୋଲା ରହିବ।